ଶିକ୍ଷକ ଓ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ତାଙ୍କ ଇଚ୍ଛା ଅନୁସାରେ ବିଳମ୍ବରେ ଆସୁଛନ୍ତି। ରାୟଗଡ଼ା ବ୍ଲକର ବଡ଼ ଇରୁକୁବାଡ଼ି ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଳମ୍ବରେ ଆସୁଥିବା ବେଳେ ଉକ୍ତ ବିଦ୍ୟାଳୟର ଛାତ୍ର ଓ ଛାତ୍ରୀମାନେ ଓ ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ ଅପେକ୍ଷା ନକରି ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ତାଲା ଖୋଲି ଶ୍ରେଣୀ ଗୃହ ସଫାସୁତୁରା କରି ପ୍ରାର୍ଥନା କରି ଶିକ୍ଷକ ଓ ଶିକ୍ଷୟିତ୍ରୀ ଅପେକ୍ଷାରେ ଏପଟ ସେପଟ ବୁଲୁଥିବା ପରିଲକ୍ଷିତ ହୋଇଛି। ସରକାରଙ୍କ ପକ୍ଷରୁ ବିଦ୍ୟାଳୟ ଖୋଲିବା ସମୟ ଦିନ 10 ଘଣ୍ଟା ସମୟ ଧାର୍ଯ୍ୟ କରାଯାଇଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦିନ 10ଟା 20ରୁ 11ଟା 15 ସମୟ ପରେ ଜଣେ ଜଣେ ଶିକ୍ଷକ ଓ ଶିକ୍ଷୟିତ୍ରୀ ବିଦ୍ୟାଳୟ ଆସୁଥିବା ଦେଖାଦେଇଛି। କେତେକ ଶିକ୍ଷୟିତ୍ରୀ ଶିକ୍ଷକ ବିଳମ୍ବରେ ଆସି ଶ୍ରେଣୀଗୃହରେ ପାଠ ପଢ଼ିବା ପାଇଁ ନଯାଇ ଥଟ୍ଟା ମଜା କରି ସମୟ ବିତାଉଥିବା ଦେଖାଦେଇଛି। ଉକ୍ତ ଗ୍ରାମର ଗ୍ରାମବାସୀମାନେ କହିବା ଅନୁଯାୟୀ ପ୍ରଧାନ ଶିକ୍ଷକ, ଖେଳ ଶିକ୍ଷୟିତ୍ରୀ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଉକ୍ତ ବିଦ୍ୟାଳୟରେ ଚାକିରି କରୁଥିବା ଯୋଗୁଁ ସ୍ୱାମୀ ପ୍ରଧାନ ଶିକ୍ଷକ କୌଣସି କାରଣବଶତଃ ବିଦ୍ୟାଳୟ ଆସି ନପାରିଲେ ତାଙ୍କ ସ୍ତ୍ରୀ ଖେଳ ଶିକ୍ଷୟିତ୍ରୀ ଆସିଥାନ୍ତି।
ସବୁବେଳେ ଠିକରେ ଆସନ୍ତି, ଆଜି କ'ଣ ଏତିକି ଲେଟ୍ ହେଇଗଲା ବୋଲିକି? ମୁଁ ଗେଟ୍ରେ ଆଜି କେତେଟା ହେଲା ବୋଲିକି ସେଟା ଏକା କହୁଛନ୍ତି ଆଜ୍ଞା।
କାଲି ସୁରଭି ପ୍ରୋଗ୍ରାମ ଅଛି ଭାଇନା ଭିଲେଜରେ, ସବୁ ଜିନିଷ ସେଟ୍ କରିବା ପାଇଁ ଲେଡିଜ।
ଆପଣ ତ ଯାଇଥିଲେ ଭିଲେଜ, ହେଡ ସାରଙ୍କର କୋଉଠି?
ହେଡମାଷ୍ଟର କାଇଁ? ହେଡମାଷ୍ଟର ନ ଦେଖିଲେ ହେବ କି?
ନା, ଆପଣ ତ ଘରର ଭଲ ମନ୍ଦ ପିଲାଙ୍କର ବୁଝି ଚାହିଁବେ ନା, ଆପଣଙ୍କୁ କୁହାହେଉନି ଯେ ସେ
ଉକ୍ତ ଗ୍ରାମର ଗ୍ରାମବାସୀମାନେ କହିବା ଅନୁଯାୟୀ ପ୍ରଧାନ ଶିକ୍ଷକ ଓ ଖେଳ ଶିକ୍ଷୟିତ୍ରୀ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଉକ୍ତ ବିଦ୍ୟାଳୟରେ ଚାକିରି କରୁଥିବା ଯୋଗୁଁ ସ୍ୱାମୀ ପ୍ରଧାନ ଶିକ୍ଷକ କୌଣସି କାରଣବଶତଃ ବିଦ୍ୟାଳୟ ଆସି ନପାରିଲେ ତାଙ୍କ ସ୍ତ୍ରୀ ଖେଳ ଶିକ୍ଷୟିତ୍ରୀ ଆସିନଥାନ୍ତି। ଯଦି ସ୍ତ୍ରୀ କୌଣସି କାରଣବଶତଃ ବିଦ୍ୟାଳୟ ଆସି ନପାରିଲେ ସ୍ୱାମୀ ପ୍ରଧାନ ଶିକ୍ଷକ ମଧ୍ୟ ବିଦ୍ୟାଳୟକୁ ଆସିନାହାନ୍ତି। ରାୟଗଡ଼ା ବ୍ଲକରେ ଅନେକ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ଅଭାବ ଥିବାବେଳେ ଏହି ବଡ଼ ଇରୁକୁବାଡ଼ି ସରକାରୀ ଉଚ୍ଚ ବିଦ୍ୟାଳୟରେ 12 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ସେମାନେ ଅନେକ ବାହାନା ଦେଖାଇ ବିଦ୍ୟାଳୟକୁ ଆସିଥାନ୍ତି। ଯଦି ଆସନ୍ତି ଦିନ 11ଟା ବେଳକୁ ଆସି ସମୟ 4 ଘଣ୍ଟା ନ ହେଉଣୁ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟକୁ ଜିମା ଦେଇ ପଳାଇଯାଆନ୍ତି। ଛାତ୍ର ଓ ଛାତ୍ରୀମାନେ ବିଦ୍ୟାଳୟ ତାଲା ପକାଇ ଘରକୁ ଯାଆନ୍ତି। ଏହା ହେଉଛି ବିଦ୍ୟାଳୟର ବିକଳ ଚିତ୍ର। ଏସବୁ ବିଷୟରେ ପ୍ରଧାନ ଶିକ୍ଷକଙ୍କୁ ପଚାରି ବୁଝିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ଯାହା କରୁଛ କର ବୋଲି ଦୃଢ଼ ବକ୍ତବ୍ୟ ଦେଇଥିଲେ। ପ୍ରଧାନ ଶିକ୍ଷକ ନିଜେ ଖାମଖିଆଲି ଭାବେ ବିଦ୍ୟାଳୟ ପରିଚାଳନା କରୁଥିବା ଯୋଗୁଁ ତାଙ୍କ ଶିକ୍ଷକମାନେ ବିଦ୍ୟାଳୟକୁ ଠିକ୍ ଭାବେ ଆସନ୍ତି ନାହିଁ।
ମାଷ୍ଟରମାନେ ଆସୁନାହାନ୍ତି, କିଛି କହିବ କି?
ସାର୍, ଆମେ କ'ଣ କହିବୁ ଯେ କହୁଛୁ ବାରମ୍ବାର, ମୁଁ କହିଲେ ମଧ୍ୟ ବୁଝୁନାହାନ୍ତି।
ହେଲେ
ସ୍କୁଲରେ କ'ଣ ଅଭାବ, କ'ଣ ଗଭର୍ଣ୍ଣମେଣ୍ଟ କିଛି ଦେଇପାରୁନାହାନ୍ତି କି ସାର୍?
ନାଇଁ, ସବୁବେଳେ
ଘରେ କାହିଁକି ଦିନ ବେଲେ ଆସିକି ପିଲାମାନେ ଘରେ ଖାଇବା ସାର୍?
ସେଇଠି ଯାଇ ହଷ୍ଟେଲରେ ଖାଉଛନ୍ତି?
ନାଇଁ, ଘରେ ଆସିକି ଖାଉଛନ୍ତି।
ହଁ, ଇଏ ମାଷ୍ଟରମାନେ ସବୁଦିନ ଏମିତି ଲେଟ୍ରେ ଆସୁଛନ୍ତି ସାର୍?
ନା କ'ଣ? ହଁ।
କୁହ।
ଏଇଟା ଗୋଟେ ହେଡ଼ ମାଷ୍ଟର ହେଇକି କ'ଣ ଏମିତି କରୁଛନ୍ତି? ଆଉ ଏଠି ଝିଅ ପିଲାଙ୍କ ହଷ୍ଟେଲ ଅଛି ସାର୍। ଗୋଟେ ଦିନ ଆସିକି ଟିକେ 6ଟା 7ଟା ଟିକେ ଆସିକି ବସିକି ଗଲେ କ'ଣ ଅସୁବିଧା ହେବ ସାର୍? ଗାଇଡ଼େନ୍ସ ବି ରହୁନି ସାର୍।
ନାଇଁ, ସ୍କୁଲକୁ କାହିଁକି ଆସୁନାହାନ୍ତି? ସ୍କୁଲକୁ ସବୁଦିନ ଲେଟ୍ କି ଏମିତି ଆସୁଛନ୍ତି କି?
କି ସାର୍, ତାଙ୍କର କ'ଣ ପରମିସନ୍ କ'ଣ ଅଛି କି କ'ଣ
ନାଇଁ?
ହଁ ସାର୍, ଆସୁଛନ୍ତି ଆଉ କିଛି ବି ପିଲାଙ୍କର ବି ବୁଝୁନାହାନ୍ତି। ପିଲା ହଷ୍ଟେଲରେ କ'ଣ ହେଉଛନ୍ତି କ'ଣ ହେଉନାହାନ୍ତି କିଛି ବୁଝୁନାହାନ୍ତି।
ବର୍ଷକୁ କେତେ ପଇସା ଆସୁଛି କହୁଛନ୍ତି କି ତୁମକୁ?
ନାଇଁ ସାର୍।
କିଛି କହୁନାହାନ୍ତି?
କିଛି ଆମକୁ ଜଣାଉନାହାନ୍ତି।
ପ୍ରେସିଡେଣ୍ଟ ହେଇକି ତମେ କେମିତି ଜାଣିନ ସବୁ ଯାକ?
ଆମକୁ ଜଣେଇଲେ ତ ସାର୍, ହେଡ଼ ସାର୍।
ହେଡ଼ମାଷ୍ଟରଙ୍କ ନାଁ କ'ଣ?
ମଧୁ ସାର୍।
ହଁ, ଆଜି ଆସିନାହାନ୍ତି, ତମେ ପଚାରିଲ କି ଯାଇ କାହିଁକି ଆସିନାହାନ୍ତି ବୋଲିକିରି?
ଆମେ ତ ଯାଉଛୁ, ସବୁ ହେଉଛୁ ସାର୍, ଆଉ ସେ ଆସୁଛି କି ନ ଆସୁଛି ତାଙ୍କ ତ କିଛି ପିଲାଙ୍କୁ ବି ମୁଁ ବୋଲରେ ପରଦିନ ବି କହିଲି, ଭଲ ନାହିଁ ସାର୍, ଏଟା ଏମିତି ହେଲେ ମିଡ଼ିଆ ଫିଡ଼ିଆକୁ ଡକେଇଦେବି, ସବୁ କହିଦେବି, ଏଟା ଭଲ ନାହିଁ ବୋଲି ବି କହିଲି। ମୁଁ କହିଲି ସାର୍, ମିଡ଼ିଆ ଫିଡ଼ିଆକୁ ସବୁ ଡାକିକି ମୁଁ କହିଦେବି ସାର୍, ଏ କଥା ଭଲ ନାହିଁ, ଆପଣ ଦାୟିତ୍ୱରେ ଆପଣଙ୍କର ପିଲା ଆମେ ଛାଡ଼ିଦେଲେ ସ୍କୁଲରେ, ତୋର ପିଲା ଆମର ପିଲା ନୁହେଁ, ଯେତେବେଳେ ସ୍କୁଲ ଛାଡ଼ିଲୁ ନା, କାହାର ପିଲା? ଆଁ।
ହେଲେ ବି ତମ କଥା ଶୁଣୁନାହାନ୍ତି।
ନାଇଁ ସାର୍।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।